ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଲୋକଙ୍କ ଦୁଃଖ ଶୁଣିଲେ ଆଉ ଅଫିସରଙ୍କୁ କଲେ ତାଗିଦ।
ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରିଥିଲେ ଜନ ଅଭିଯୋଗ ଶୁଣାଣି। ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲେ, ଜଣ ଜଣ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ପଦକ୍ଷେପ ନେବାରେ ପ୍ରଶାସନିକ ଅଧିକାରୀ ଅବହେଳା କରିଥିବା ଜାଣି ତାଗିଦ ବି କରିଥିଲେ।
ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭାନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ହବ ଗ୍ରିଭାନ୍ସ କେହି ଆସିବେ, ତା ସମାଧାନ ହବ।
ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ ହଜାର ହଜାର ଲୋକ, ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣି ନାହାନ୍ତି। ରାଗରେ ନିଆଁ ହୋଇ ମନ୍ତ୍ରୀ ଅବହେଳା କରିଥିବା ଅଧିକାରୀଙ୍କୁ ସସପେଣ୍ଡ କରାଯିବ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି।
ତାକୁ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି। ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି?